ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। LIC ଦ୍ୱାରା ନିଯୁକ୍ତି, ଯେଉଁଥିରେ ଓଡ଼ିଶା ସମେତ ସାରା ଭାରତ ବର୍ଷ, ସାରା ଭାରତରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଆବେଦନ କରିବେ। ତେବେ ଏହାର ଅଫିସିଆଲ୍ ୱେବସାଇଟ୍ ଆପଣ ଦେଖିପାରୁଥିବେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ଏହା ପାଇଁ ଯେଉଁ ଆବେଦନ କରିବେ, ତା'ର ଲିଙ୍କ୍ ଏ ଦେଖନ୍ତୁ, ଏ ହେଉଛି ତା'ର ଆବେଦନ କରିବାର ଲିଙ୍କ୍। ଏଥିରେ ଆପଣ ଆବେଦନ କରିପାରିବେ। ଏଠି ଆପଣ କ୍ଲିକ୍ here new registration ଦେଇଛି, ଏଠି କ୍ଲିକ୍ କରି ଆବେଦନ ମଧ୍ୟ କରିପାରିବେ। ଏବଂ ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ ଏବଂ ଏ ହେଉଛି ତା'ର ନୋଟିଫିକେସନ୍। ସମସ୍ତ ଲିଙ୍କ୍ ଆପଣ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇବେ। ତେବେ ନିଯୁକ୍ତି ରହିଛି ଆସିଷ୍ଟାଣ୍ଟ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର। LICରେ ଆସିଷ୍ଟାଣ୍ଟ ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟର ନିଯୁକ୍ତି ରହିଛି। ତେବେ ଏଥିରେ କେତେ ଗୋଟି ନିଯୁକ୍ତି ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ନୋଟିଫିକେସନ୍ ମାଧ୍ୟମରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତେବେ ଏଥିରେ ରିଜିଅନ୍ ଏବଂ ଷ୍ଟେଟ୍, ୟୁନିୟନ୍ ଟେରିଟୋରି, ଆସିଷ୍ଟାଣ୍ଟ କେତୋଟି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ କେତୋଟି ଅଛି, ଆମେ ଚେକ୍ କରିବା। ତେବେ ଏଠି ସେଣ୍ଟ୍ରାଲ ଛତିଶଗଡ଼, ମଧ୍ୟପ୍ରଦେଶରେ ଛଅଟି ଆସିଷ୍ଟାଣ୍ଟ ନିଯୁକ୍ତି ରହିଛି। ଇଷ୍ଟ ସେଣ୍ଟ୍ରାଲ ବିହାର, ଝାଡ଼ଖଣ୍ଡ, ଓଡ଼ିଶାରେ ଦୁଇଟି ନିଯୁକ୍ତି ରହିଛି। ଇଷ୍ଟର୍ଣ୍ଣ ଆସାମ, ସିକିମ, ତ୍ରିପୁରା, ୱେଷ୍ଟବେଙ୍ଗଲରେ ତିନୋଟି। ନର୍ଥ ସେଣ୍ଟ୍ରାଲ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଛଅଟି। ନର୍ଥର୍ଣ୍ଣରେ ଚଣ୍ଡିଗଡ଼, ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନରେ ଦୁଇଟି ନିଯୁକ୍ତି ରହିଛି। ସାଉଥ ସେଣ୍ଟ୍ରାଲ କର୍ଣ୍ଣାଟକରେ ଚାରିଟି। ସାଉଥ ଇଷ୍ଟର୍ଣ୍ଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ 10ଟି। ସାଉଦର୍ଣ୍ଣରେ କେରଳା, ପଣ୍ଡିଚେରୀ, ତାମିଲନାଡ଼ୁରେ ଦୁଇଟି। ୱେଷ୍ଟର୍ଣ୍ଣରେ ଗୋଆ, ଗୁଜୁରାଟ, ମହାରାଷ୍ଟ୍ରରେ 15ଟି। ତ ଟୋଟାଲ 50ଟି ଆସିଷ୍ଟାଣ୍ଟର ନିଯୁକ୍ତି ରହିଛି ଏବଂ ଏ ସମସ୍ତ ଡିଭିଜନ ପାଇଁ 30ଟି ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ରହିଛି। ତ ମୋଟ ଉପରେ 50ଟି ଆସିଷ୍ଟାଣ୍ଟ, 30ଟି ମ୍ୟାନେଜର, 80ଟି ନିଯୁକ୍ତି ରହିଛି। ଏ ଯେଉଁ ଆବେଦନ କରିବେ, ଟାଇମ୍ ଆଣ୍ଡ ଆକ୍ଟିଭିଟି ସିଡ୍ୟୁଲ୍ ଦେଇଛି, ତାହା ଆମେ ଦେଖିନେବା। ଏଥିରେ ଯେଉଁ ଟାଇମ୍ ରହିଛି ତା'ର, ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ଫି କରିପାରିବେ 4/8/2022 ପାଖରୁ ଆରମ୍ଭ ହୋଇସାରିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 25/8/2022, 25 August. Download of call letter for online examination ପାଇଁ ଆପଣ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ 7 to 14 days before exam। ଏକ୍ଜାମ୍ର ଗୋଟେ ସପ୍ତାହ ଏବଂ 2 ସପ୍ତାହ ପୂର୍ବରୁ ଆପଣ ପାଇପାରିବେ ତାର ଯେଉଁ କଲ୍ ଲେଟର୍। ଅନଲାଇନ୍ ଏକ୍ଜାମିନେସନ୍ ଆସିଷ୍ଟାଣ୍ଟର ଟେଣ୍ଟେଟିଭ୍ ରହୁଛି ସେପ୍ଟେମ୍ବର କିମ୍ବା ଅକ୍ଟୋବର 2022ରେ ଏବଂ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ବି ସେପ୍ଟେମ୍ବର କିମ୍ବା ଅକ୍ଟୋବର 2022ରେ ଏକ୍ଜାମ୍ ହେବ। ତାପରେ ଏଥିରେ ଯେଉଁ ଆପଣଙ୍କର ଦରମା ରହିଛି, ଯେଉଁଟାକି ବେସିକ୍ ପେ ରହିଛି 22,730 ପାର୍ ମନ୍ଥ। ଆଡ଼ମିସେବଲ୍ ଆଲାଉନ୍ସ ଏ ସମସ୍ତ ମିଶି 33,960 ଆପଣଙ୍କ ମାସିକ ଦରମା ରହିବ, ଯେଉଁଟାକି ଆସିଷ୍ଟାଣ୍ଟ ପଦବୀ ପାଇଁ। ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ଆପଣଙ୍କର ବେସିକ୍ ପେ 53,620 ପ୍ରତି ମାସ ରହିଛି। ତା ସହିତ ଆପଣଙ୍କର ଯେଉଁ ଆଡ଼ମିସେବଲ୍ ଆଲାଉନ୍ସ ମିଳିଛି, 80,110 ଟଙ୍କା ମାସିକ ଆପଣଙ୍କର ଦରମା ରହିବ। ପ୍ରୋବେସନ୍ ପିରିୟଡ଼ ରହିଛି 6 ମନ୍ଥ, 6 ମାସ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ରହିବ। ପ୍ରୋବେସନ୍ ପିରିୟଡ଼ରେ ଆପଣଙ୍କର ସାଲାରୀ ଯେଉଁ ରହିବ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 25,000 ପାର୍ ମନ୍ଥ ଏବଂ ଆସିଷ୍ଟାଣ୍ଟ 6 ମାସ ରହିବ। ତାପରେ ଏଥିରେ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜ୍ ହେଉଛି 1/1/2022 ସୁଦ୍ଧା 21 ବର୍ଷରୁ 28 ବର୍ଷ ଭିତରେ ହେଇଥିବ। ଆସିଷ୍ଟାଣ୍ଟ ପାଇଁ 21ରୁ 28 ବର୍ଷ ହେଇଥିବ ଏବଂ ଏଥିର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ 55% ମାର୍କ ଆପଣଙ୍କର ମାର୍କ ଥିବ, ଯେଉଁଟାକି 1/1/2022 ସୁଦ୍ଧା ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ହେଇଥିବ। ଏଥିରେ ଆପଣଙ୍କ କରେସ୍ପଣ୍ଡେନ୍ସ, ଡିଷ୍ଟାନ୍ସ, ପାର୍ଟ ଟାଇମ୍ ଯେଉଁ ଏଜୁକେସନ୍ ଆଲାଉଡ଼ ନାହିଁ। ତାପରେ ସେଇଭଳିଆ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ବୟସ 21ରୁ 28 ବର୍ଷ। ଏଥିରେ ମଧ୍ୟ ଗ୍ରାଜୁଏସନ୍ ପାସ୍ କରିଥିବ, ୱିଥ୍ 60% ଆପଣଙ୍କର ମାର୍କ ଥିବ କିମ୍ବା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଯେକୌଣସି କ୍ଷେତ୍ରରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ DME ପାଇଁ ଯଦି ଆବେଦନ କରିବେ, ଗ୍ରାଜୁଏସନ୍ ୱିଥ୍ 50% ମାର୍କ ଥିବ, ତା ସହିତ ଆପଣଙ୍କର MBA in marketing finance କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ତାପରେ ୱାର୍କ ଏକ୍ସପିରିଏନ୍ସ ହେଇଛି। ୱାର୍କ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି ତ ଅତି ଉତ୍ତମ କଥା। DMM ପାଇଁ, DME post ପାଇଁ ନିହାତି ଜରୁରୀ। ଏବଂ କମ୍ପ୍ୟୁଟର ସ୍କିଲ୍ ଯେଉଁ ରହିଛି, ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଏବଂ DME ପାଇଁ ମଧ୍ୟ କମ୍ପଲସରି ରହିଛି କମ୍ପ୍ୟୁଟର ସ୍କିଲ୍। ସିଲେକ୍ସନ୍ ପ୍ରୋସିଜର ରହିଛି ଯେଉଁ ଆସିଷ୍ଟାଣ୍ଟ ପାଇଁ ଅନଲାଇନ୍ ଏକ୍ଜାମିନେସନ୍ ଏବଂ ଇଣ୍ଟରଭ୍ୟୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ online examination, interview। Assistant manager DME category ପାଇଁ ୱାର୍କ ଏକ୍ସପିରିଏନ୍ସ ଥିବ ଏବଂ ଅନଲାଇନ୍ ଏକ୍ଜାମିନେସନ୍ ଆଣ୍ଡ ଇଣ୍ଟରଭ୍ୟୁ। ତାପରେ ଅନଲାଇନ୍ ଏକ୍ଜାମ୍ ଯେଉଁ ହେବ, ତାକୁ ସେକ୍ସନ୍ ଏବଂ କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ମାର୍କ, ଡ୍ୟୁରେସନ୍ କ'ଣ ରହିଛି ଦେଖିବା। ତେବେ ଇଂଲିଶରେ 50ଟି କ୍ୱେଶ୍ଚନ୍ 50 ମାର୍କ, ସମୟ 35 ମିନିଟ୍। ଲଜିକାଲ୍ ରିଜନିଂ 50ଟି କ୍ୱେଶ୍ଚନ୍ 50 ମାର୍କ, ସମୟ 35 minute. General awareness with special emphasis on housing finance industry 50ଟି question 50 mark, ସମୟ 15 ମିନିଟ୍ ରହିବ।
ନ୍ୟୁମେରିକାଲ ଏବିଲିଟି ଫର୍ ଆସିଷ୍ଟାଣ୍ଟ ପାଇଁ 50ଟି କ୍ୱେଶ୍ଚନ୍, 50 ମାର୍କ, ସମୟ 35 ମିନିଟ୍। ତ ଟୋଟାଲ୍ ରହୁଛି ଆପଣଙ୍କର 200ଟି କ୍ୱେଶ୍ଚନ୍ ଆସିବ 200 ମାର୍କର ଏବଂ ସମୟ ରହିବ 120 ମିନିଟ୍, 2 ଘଣ୍ଟା। ତାପରେ ଆପଣଙ୍କର written test, online examination pass କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ। ଆପଣ ସର୍ଟ ଲିଷ୍ଟ ହେଲା, ଆପଣଙ୍କୁ ଡାକି ତାପରେ ପୋଷ୍ଟିଂ ମିଳିବ। ଏବଂ ଆବେଦନ କେମିତି କରିବେ ତାହା ମଧ୍ୟ ଦେଇଛି, 4/8/2022ରୁ 25/2022, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ହେଉଛି ତା'ର ଆବେଦନର ୱେବସାଇଟ୍। ଏଥିରେ ଯେଉଁ କ୍ଲିକ୍ here new registration ଦେଇଛି, ଏଠି କ୍ଲିକ୍ କରି ଆପଣ ତା'ର ପ୍ରୋସେସ୍ ଫଲୋ କରିବେ। ନିଜେ ଯଦି ଆବେଦନ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିନିଅନ୍ତୁ। ତାପରେ ଆପ୍ଲିକେସନ୍ ଫି ରହିଛି ଏଥିରେ, ଯେଉଁଥିରେ ଆସିଷ୍ଟାଣ୍ଟ ପଦବୀ ପାଇଁ 800 ଟଙ୍କା ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ମଧ୍ୟ 800 ଟଙ୍କା, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ ଫି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଆପଣଙ୍କ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା କୌଣସି UPI ଦ୍ୱାରା ଆପଣ ପେମେଣ୍ଟ କରିପାରିବେ, ଯେଉଁ ପେମେଣ୍ଟ ଗେଟୱେ ପେଜ୍ ଦ୍ୱାରା ଅନଲାଇନ୍ ଆବେଦନ ସମୟରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ଏକ୍ଜାମ୍ ସେଣ୍ଟର ଏହାର ଯେଉଁ ରହିଛି, ମୁଁ ତ ସମସ୍ତଙ୍କର ଦେଖିପାରୁନି ଆପଣଙ୍କୁ, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଇଷ୍ଟ ସେଣ୍ଟ୍ରାଲରେ ରହିଛି ଓଡ଼ିଶା। ଓଡ଼ିଶାରେ ଆପଣ ଭୁବନେଶ୍ୱର ଏବଂ ରାଉରକେଲା ଦୁଇଟି ଜାଗାରେ ରହିଛି। ଦୁଇଟି ଜାଗାରେ ଓଡ଼ିଶାର ପ୍ରାର୍ଥୀମାନେ ଏଠି ଏକ୍ଜାମ୍ ଦେଇପାରିବେ, ଯେଉଁ ଅନଲାଇନ୍ ଏକ୍ଜାମ୍। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି, ଯେଉଁଟାକି LIC ତରଫରୁ ଆସିଷ୍ଟାଣ୍ଟ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ DME ପାଇଁ ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦେବେ। ଧନ୍ୟବାଦ।